ରାଜ୍ୟସଭାରେ ଖାଲି ପଡ଼ିଥିବା ଓଡ଼ିଶାର ତିନୋଟି ଆସନରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏସବୁ ଭିତରେ ବିରଳ ଦୃଶ୍ୟ ଥିଲା, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଏକାଠି ହୋଇ ମିଳିମିଶି ନାମାଙ୍କନ ଦାଖଲ କରୁଥିଲେ। ମାତ୍ର କିଛି ମାସ ପୂର୍ବରୁ ନିର୍ବାଚନ ପାଇଁ ଜୋରଦାର ଲଢ଼େଇ ହୋଇଥିବା ଏହି ଦୁଇ ଦଳ ମଧ୍ୟରେ ହଠାତ୍ ସମ୍ପର୍କରେ ଏକ ପରିବର୍ତ୍ତନ ସହଜରେ ବାରି ହେଉଥିଲା।
2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଯିବା ପରେ ବୋଧହୁଏ ରାଜ୍ୟ ରାଜନୀତିରେ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନାହିଁ, ଯେତେବେଳେ ବିଜେଡି ନେତାଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ଚର୍ଚ୍ଚା ପାଇଁ ଯେତିକି ଖୋରାକ ଯୋଗାଇଥିଲା, ସୋମବାର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ବିଜେଡି ନେତାଙ୍କ ଉପସ୍ଥିତି ତାଠାରୁ ବେଶୀ ରୋଚକ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାର କାର୍ଯ୍ୟକାଳ 2024 ଯାଏଁ ରହିଛି। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ବ୍ୟାଙ୍କିଂ ସେବା କେମିତି ବୃଦ୍ଧି ହେବ, ଆମର ଟେଲିଡେନ୍ସିଟି କେମିତି ବୃଦ୍ଧି ହେବ, coal royalty revision, special focus, କାହିଁକିନା ଆମେ ସଦାବେଳେ ଡିଜାଷ୍ଟରକୁ ଫେସ୍ କରୁଛୁ, ସେଥିପାଇଁ। ସୋ ଏଇସବୁ ଇସ୍ୟୁଜ୍ ଉପରେ ହେବ ଡିସ୍କସନ୍।
ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ରାଜ୍ୟକୁ ଯେଉଁ ପ୍ରକାର ଗଢ଼ିବାର ଆବଶ୍ୟକତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମର କହିଛନ୍ତି, ସେଟାକୁ ଉଚିତ ଭାବରେ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି।
ଏହାପରେ ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ବିଜେଡି ତାଙ୍କୁ ସମର୍ଥନ ଯୋଗାଇ ଦେଇଥିବାରୁ ଅଶ୍ୱିନୀଙ୍କ ନାମାଙ୍କନ ବେଳେ ବିଜେଡି ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନାମାଙ୍କନ ଭରିଛନ୍ତି ଅଶ୍ୱିନ। ଅର୍ଥାତ୍ ଆଗାମୀ 5 ବର୍ଷ ପାଇଁ ରାଜ୍ୟସଭା ସଦସ୍ୟ ରହିବେ ବିଜେପିର ଅଶ୍ୱିନୀ ବୈଷ୍ଣବ, କାରଣ ସୌମ୍ୟରଞ୍ଜନଙ୍କ କାର୍ଯ୍ୟକାଳ 2024 ଯାଏଁ ରହିଥିଲା। ଏବେ ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଯିବେ ଅଶ୍ୱିନୀ ବୈଷ୍ଣବ, ତାଙ୍କର କାର୍ଯ୍ୟକାଳ 2024 ଯାଏଁ ରହିବ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯିବେ ଅମର ପଟ୍ଟନାୟକ, ତାଙ୍କ କାର୍ଯ୍ୟକାଳ ମଧ୍ୟ ଆଗାମୀ 5 ବର୍ଷ ଅର୍ଥାତ୍ 2024 ଯାଏଁ ରହିବ। ତେବେ ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର, ତାଙ୍କର କାର୍ଯ୍ୟକାଳ ଆଗାମୀ 3 ବର୍ଷ ଅର୍ଥାତ୍ 2022 ଯାଏଁ ରହିବ।
ଯାହା ସୁଯୋଗ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ଆଉ ଯାହା କନଷ୍ଟ୍ରକ୍ଟିଭ କୋଅପରେସନ୍ ହେତୁ ଆମକୁ ଯାହା ସପୋର୍ଟ ମିଳିଛି ଷ୍ଟେଟ୍ରେ, ତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କେବଳ ବିଜୁ ଜନତା ଦଳ ସମର୍ଥନ ଦେଇନାହିଁ, ବରଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ 2024 ଯାଏ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଗାମୀ 5 ବର୍ଷ ଯାଏ ରାଜ୍ୟସଭା ସଦସ୍ୟ ହୋଇ ରହିବେ। କିନ୍ତୁ ନିଜ ଦଳର ପ୍ରାର୍ଥୀ ସସ୍ମିତ ପାତ୍ରଙ୍କୁ 2022 ପର୍ଯ୍ୟନ୍ତ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ।
ଏଥର ସାଧାରଣ ନିର୍ବାଚନରେ 6 ଜଣ ରାଜ୍ୟସଭା ସଦସ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ଲୋକସଭା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଖାଲି ହୋଇଥିବା 4ଟି ଯାକ ଆସନ ବିଜେଡି ପାଖରେ ଥିଲା। ଅନୁଭବ ଖାଲି କରିଥିବା ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେଉନାହିଁ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା 3ଟି ଯାକ ଆସନରେ ବିଜେଡି ପ୍ରାର୍ଥୀମାନେ ପୁନଃ ନିର୍ବାଚିତ ହେବା ସହଜ ଥିଲା। ପୃଥକ ପୃଥକ ଭାବେ ନିର୍ବାଚନ ହେବାକୁ ଥିବାରୁ 3ଟି ଯାକ ଆସନ ବିଜେଡି ଅକ୍ତିଆର କରିବା ଅସମ୍ଭବ ନଥିଲା। ବିଧାନସଭାରେ ବିଜେପିର ସଂଖ୍ୟା 23 ଓ କଂଗ୍ରେସର ଆସନ 9, ଯାହା ରାଜ୍ୟସଭା ଉପନିର୍ବାଚନ ପ୍ରସଙ୍ଗରେ ମୂଲ୍ୟହୀନ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଗୋଟିଏ ରାଜ୍ୟସଭା ଆସନ ଟେକିଦେଇ ବିଜେଡି କେନ୍ଦ୍ର ସରକାରଙ୍କଠାରୁ କି ପ୍ରକାର ଅନୁଗ୍ରହ ଆଶା କରୁଛି, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।